ବଢ଼ିବ ତାତି, କଲବଲ କରିବ ଖରା, 40 ଟପିବ ତାପମାତ୍ରା। ଗତକାଲି 5ଟି ସହରର ତାପମାତ୍ରା 35.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲାର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ଆଗକୁ ଆହୁରି ବଢ଼ିବ ତାତି। 26 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 38 ଡିଗ୍ରୀ ସେଲସିୟସ ପାର କରିବ। ଆଗାମୀ 4ରୁ 5 ଦିନରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଏବଂ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରିଛି। ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକର ପ୍ରଭାବ ନାହିଁ। 25 ତାରିଖ ବେଳକୁ ପୁଣି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏହାରି ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଗୋଟେ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସୁମନ ରଣା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ, ପାଣିପାଗକୁ ନେଇ କ'ଣ ଆକଳନ କରାଯାଉଛି? ବର୍ତ୍ତମାନ ସମୟରେ ତାପମାତ୍ରା ବଢ଼ିବ ଏବଂ ବର୍ଷା କିଭଳି ଭାବରେ ରହିବ 25 ତାରିଖ ବେଳକୁ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବେ ତାତି ପୁଣି ଥରେ କଲବଲ କରିବା ଆରମ୍ଭ କରିଦେଇଛି। କାଳବୈଶାଖୀ ପ୍ରଭାବରେ ତାତିରୁ ଟିକେ ମୁକ୍ତି ପାଇଥିଲେ ଓଡ଼ିଶାବାସୀ, କିନ୍ତୁ ପୁଣି ଥରେ ସେଇ ଟ୍ରାକକୁ ଫେରିଗଲେ। ଯେଉଁଭଳି ଭାବେ ତାତି କଲବଲ କରିଥିଲା ସାରା ଓଡ଼ିଶାରେ, ଆପଣ ଦେଖିବେ ଗତକାଲି ମାଲକାନଗିରି ସର୍ବୋଚ୍ଚ ତାପମାତ୍ରା ରହିଥିଲା ଏବଂ ତା ପରଠାରୁ ସମସ୍ତ ତାପମାତ୍ରା ଯେଉଁଭଳି ଭାବେ ବଢ଼ିଥିଲା 30ରୁ 35 ଡିଗ୍ରୀ, ଅର୍ଥାତ୍ ଆପଣ ଦେଖିବେ 35 ଡିଗ୍ରୀରୁ ପୁରା ସମଗ୍ର ରାଜ୍ୟରେ 35 ଡିଗ୍ରୀ ପାଖାପାଖି ସବୁ ଅଞ୍ଚଳର ସବୁ ଜିଲ୍ଲାର ତାପମାତ୍ରା ରହୁଛି। ଏବଂ ଯଦି ଆପଣ ଏବେ କଥା ଦେଖିବେ, ତାହେଲେ ଏବେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ ଏବଂ 2ରୁ 3 ଡିଗ୍ରୀ, 3ରୁ 5 ଡିଗ୍ରୀ ଦିନ ତାପମାତ୍ରା ବୃଦ୍ଧି ପାଇବ ଏବଂ ରାତି ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଏହା ସହିତ ଆପଣ ଯଦି ଦେଖିବେ, ତାହେଲେ ଯେଉଁଭଳି ଭାବେ 8ରୁ 10 ଡିଗ୍ରୀ ତାପମାତ୍ରା ଯେଉଁ କାଳବୈଶାଖୀ ସମୟରେ କମିଥିଲା, ତାହା ପୁଣି ବଢ଼ିଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏଭଳି ପାଣିପାଗ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 25 ତାରିଖ ବେଳକୁ ଗୋଟିଏ ପଶ୍ଚିମା ଝଡ଼ ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଏଇସବୁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ହାଲକା ମଧ୍ୟମ ଧରଣର ବର୍ଷା ହେବ। ହାଲକାରୁ ହାଲକା ମଧ୍ୟମ ଧରଣର ବର୍ଷା ହେବ ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଆସନ୍ତା ଯେଉଁ ରହିଛି 2 ଦିନ ପର୍ଯ୍ୟନ୍ତ ରହିଛି, ଏଇ 2 ଦିନ ପର୍ଯ୍ୟନ୍ତ ତାତି ପୁରା ଓଡ଼ିଶାକୁ କଲବଲ କରିବ। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।
ସତର୍କ ସୂଚନା ଜାରି କରାଯାଇଛି, ଆଗକୁ ଆହୁରି ବଢ଼ିବ ତାତି ଏବଂ ହାଲକା ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ତମାମ ସୂଚନା ପାଇଁ। ସୁମନ ରଣା ଆମ ସହିତ ଯୋଡ଼ି ହୋଇଥିଲେ।